ଗୋଟିଏ ଦିନରେ ଭାରତୀୟ କ୍ରିକେଟକୁ ତିନୋଟି ଝଟକା ଲାଗିଛି। ଭାରତୀୟ ପୁରୁଷ କ୍ରିକେଟ ଦଳ ତେବେ ଅଷ୍ଟ୍ରେଲିଆରେ ଶୋଚନୀୟ ପ୍ରଦର୍ଶନ କରି ଆଡିଲେଡ୍ ଟେଷ୍ଟକୁ ଲଜ୍ଜାଜନକ ଭାବେ 10 ୱିକେଟରେ ହାରିଛି। ତେବେ ଭାରତୀୟ ମହିଳା କ୍ରିକେଟ ଦଳ ବ୍ରିସବନରେ ସେହି ଅଷ୍ଟ୍ରେଲିଆ ବିପକ୍ଷ ଦ୍ୱିତୀୟ ଦିନିକିଆକୁ 122 ରନ୍ରେ ହାରିଛି। ଫଳରେ 3 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 2-0ରେ ପରାଜିତ ହୋଇଛି। ଅନ୍ୟପଟେ ଭାରତୀୟ 19 ବର୍ଷରୁ କମ୍ କ୍ରିକେଟ ଦଳ ବାଂଲାଦେଶଠାରୁ ଏସିଆ କପ୍ ଫାଇନାଲରେ 59 ରନ୍ରେ ହାରି ଉପବିଜେତାର ସନ୍ତୁଷ୍ଟ ରହିଛି। ଏହି ତିନୋଟି ପରାଜୟ ଭାରତୀୟ କ୍ରିକେଟର ସ୍ଥିତି, ଭବିଷ୍ୟତ ଓ ଦକ୍ଷତା ନେଇ ପ୍ରଶଂସକଙ୍କ ମନରେ ସଂଶୟ ସୃଷ୍ଟି କରିଛି। ଆଡିଲେଡ୍ରେ ସମ୍ପୂର୍ଣ୍ଣ ଆତ୍ମସମର୍ପଣ କରି ଗୋଲାପୀ ବଲ୍ ଲଢ଼େଇକୁ ଅଢ଼େଇ ଦିନରେ ହାରିବାର ଲଜ୍ଜା ବହନ କରିଛି ରୋହିତ ବାହିନୀ। ପ୍ରଥମ ପାଳିରେ 157 ରନ୍ରେ ପଛୁଆ ରହିବା ଏବଂ ଦ୍ୱିତୀୟରେ ମାତ୍ର 128 ରନ୍ରେ ଅଧା ଦଳ ହରାଇବା ପରେ ପରାଜୟ ଶନିବାର ହିଁ ନିଶ୍ଚିତ ହୋଇଯାଇଥିଲା। ରବିବାର ମାତ୍ର ଘଣ୍ଟାକ ଭିତରେ ଭାରତର ଅବଶିଷ୍ଟ 5 ୱିକେଟ୍ ଅକ୍ତିଆର କରିପାରିଥିଲା। ଫଳରେ ଟେଷ୍ଟ ସିରିଜ୍ 1-1ରେ ବରାବର ହୋଇଛି। ସେପଟେ ଅଷ୍ଟ୍ରେଲିଆ ଗସ୍ତରେ ଥିବା ଭାରତୀୟ ମହିଳା କ୍ରିକେଟ ଦଳ ଘରୋଇ ଦଳ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳା 0-2ରେ ହାରିଯାଇଛି। ପ୍ରଥମ ମ୍ୟାଚ୍ 5 ୱିକେଟ୍ରେ ହାରିଥିବା ଭାରତ ରବିବାର ଦ୍ୱିତୀୟ ମ୍ୟାଚ୍ରେ 122 ରନ୍ରେ ପରାସ୍ତ ହୋଇଛି। ଅନ୍ୟପଟେ 9 ବର୍ଷରୁ କମ୍ ଏସିଆ କପ୍ ଫାଇନାଲରେ ବି ଭାରତ ହାରିଛି। ବାଂଲାଦେଶ ଧାର୍ଯ୍ୟ କରିଥିବା 199 ରନ୍ର ଲକ୍ଷ୍ୟଠାରୁ ବହୁ ପଛରେ ରହି ଭାରତ 32.2 ଓଭରରେ ମାତ୍ର 139 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଫଳରେ ବାଂଲାଦେଶ ଟ୍ରଫି ବଜାୟ ରଖିବାକୁ ସକ୍ଷମ ହୋଇଛି।
ଏଇ ନୂଆ ବର୍ଷରେ ସଫଳ ହେବ ଯୋଜନା, ସମୃଦ୍ଧ ହେବ ବ୍ୟବସାୟ, କାରଣ ନବଭାରତ ଏଣ୍ଟରପ୍ରାଇଜେସ୍ ନେଇ ଆସିଲା ଇୟର ଏଣ୍ଡ ଧମାକା sale. Backhoe loaders Cash 770 machine O SR 130 model skid steer loaders machine କିଣି ଜିତନ୍ତୁ 100 gram gold, Royal Enfield 350, 5 gram gold and 1 gram gold ଭଳି ଆକର୍ଷଣୀୟ ଉପହାର। ସେଲ୍ ଆରମ୍ଭ ହୋଇଯାଇଛି, ଆଜି ହିଁ ବୁକିଂ କରନ୍ତୁ। ନବଭାରତ ଏଣ୍ଟରପ୍ରାଇଜେସ୍।